ବାସି ବିରୀୟାନି ଖାଇ ଜଣେ ଛୁଆ ମୃତ ଓ ୩ ଛୁଆ ଗୁରୁତର। ଅଞ୍ଚଳରେ ଶୋକର ଛାୟା। ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରର ୮ ନମ୍ବର ୱାର୍ଡରେ ଏକ ଅଭାବନୀୟ ଘଟଣା ଘଟିଛି। ବାସି ବିରୀୟାନି ଖାଇ ଜଣେ ୫ ବର୍ଷର ଝିଅର ମୃତ୍ୟୁ ଘଟିବା ସହ ଅନ୍ୟ ୩ ଛୁଆ ଗୁରୁତର ହୋଇଛନ୍ତି। ସେମାନଙ୍କୁ ଉମରକୋଟ ହସ୍ପିଟାଲରେ ଚିକିତ୍ସିତ କରାଯାଉଛି। ମିଳିଥିବା ସୂଚନା ଅନୁଯାୟୀ କାଲି ରାତିରେ ସଞ୍ଜୁ ହରିଜନଙ୍କ ଘରେ ବିରିୟାନୀ ରନ୍ଧା ହୋଇଥିଲା। ଆଜି ସକାଳେ ଲକ୍ଷ୍ମଣ ହରିଜନଙ୍କ ୨ ଝିଅ ଓ ଗୋଟିଏ ପୁଅ ପାଣି ଆଣିବା ପାଇଁ ସଞ୍ଜୁଙ୍କ ଘର ପାଖକୁ ଯାଇଥିଲେ। ତେବେ ସଞ୍ଜୁଙ୍କ ଘରେ କାଲି ରାତିର ବାସି ବିରିୟାନୀ ଥିବା ଜାଣି ଏହି ୩ ଛୁଆ ସଞ୍ଜୁଙ୍କୁ ମାଗିଥିଲେ। ସଞ୍ଜୁ ମଧ୍ୟ ତାଙ୍କୁ ଦେଇ ଦେଇଥିଲେ। ତେବେ ଦିନ ପ୍ରାୟ ୨ଟା ସମୟରେ ଲକ୍ଷ୍ମଣ ହରିଜନଙ୍କ ୩ ଛୁଆ ଓ ରାଇତ ହରିଜନର ପୁଅ ରାଉଳ ହରିଜନ ଅସୁସ୍ଥ ହୋଇପଡ଼ିଥିଲେ। ସଙ୍ଗେ ସଙ୍ଗେ ତାଙ୍କୁ ଉମରକୋଟ ମେଡିକାଲକୁ ଚିକିତ୍ସା ପାଇଁ ନିଆଯାଇଥିଲା। ମେଡିକାଲରେ ଚିକିତ୍ସା ହେବା ପରେ ଚିକିତ୍ସା କରୁଥିବା ଡାକ୍ତର ୪ ଜଣଙ୍କୁ ନିଜ ନିଜ ଘରକୁ ପଠାଇ ଦେଇଥିଲେ। ତେବେ ସନ୍ଧ୍ୟା ୭ଟା ସମୟରେ ଏହି ୪ ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ପୁଣି ଉମରକୋଟ ହସ୍ପିଟାଲକୁ ନିଆଯାଇଥିଲା। ତେବେ ହସ୍ପିଟାଲ ପହଞ୍ଚିବା ଆଗରୁ ୫ ବର୍ଷର ଝିଅ କଏ ହରିଜନଙ୍କ ମୃତ୍ୟୁ ହୋଇଯାଇଥିଲା। ଘସନି ହରିଜନ ୮ ବର୍ଷ, ଦାଉଦ ହରିଜନ ୩ ବର୍ଷ ଓ ରାଉଲ ହରିଜନ ଯାହାର ବୟସ ୨ ବର୍ଷ, ସେମାନେ ଗୁରୁତର ଅବସ୍ଥାରେ ଉମରକୋଟ ହସ୍ପିଟାଲରେ ଚିକିତ୍ସା ହେଉଛନ୍ତି। ଘସନି, କଏ ଓ ଦାଉଦ ଲକ୍ଷ୍ମଣ ହରିଜନର ସନ୍ତାନ ଅଟନ୍ତି। ଲକ୍ଷ୍ମଣ ପେଶାରେ ଅଟୋ ଡ୍ରାଇଭର ଅଟନ୍ତି। ରାଇତ ହରିଜନର ପୁଅ ରାଉଳ ହରିଜନ ଅଟନ୍ତି। ଘଟଣାଟି ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳି ଦେଇଛି। ତେବେ ଲକ୍ଷ୍ମଣ ଓ ରାଇତ ସମ୍ପର୍କୀୟ ଭାଇ ଅଟନ୍ତି। ତେବେ ଚିକିତ୍ସା ହେଉଥିବା ୩ ଜଣ ଛୁଆଙ୍କ ଅବସ୍ଥା ବର୍ତ୍ତମାନ ଭଲ ଥିବା ବରିଷ୍ଠ ଶିଶୁ ରୋଗ ବିଶେଷଜ୍ଞ ଡାକ୍ତର ସନ୍ତୋଷ କୁମାର ପଣ୍ଡା ସୂଚନା ଦେଇଛନ୍ତି। ତେବେ ବାସି ଖାଦ୍ୟ ଖାଇବା ଯୋଗୁଁ ବିଷ ପ୍ରକ୍ରିୟା ହୋଇ ଏପରି ଘଟଣା ଘଟିଲା ବୋଲି ଡାକ୍ତର ପଣ୍ଡା ମତ ଦେଇଛନ୍ତି।
ଆମେ ମେଡ଼ିକାଲ ଆସିଥିଲୁ ଆଉ ଡକ୍ଟର ଚେକଅପ୍ କଲେ ନାହିଁ, ଲାଷ୍ଟ ଆମକୁ ଘରେ ପଠାଇଦେଲେ। ଆମେ ଘରେ ଗଲା ପରେ ଆଉ ବହୁତ ଆମ ଛୁଆମାନେ ବହୁତ ସିରିୟସ୍ ହେଇଗଲେ। ଆମେ ଲାଷ୍ଟ ଆଉ ମେଡ଼ିକାଲ ଆଣିଲୁ। ମେଡ଼ିକାଲ ଆଣିଲା ପରେ ବହୁତ ଛୁଆ ଡେଥ୍ ହେଇଗଲେ। ଏବେ ତିନିଟା ବହୁତ ସିରିୟସ୍ ଅଛନ୍ତି। ଆଉ ପଡ଼ିଶା ଘରେ ବିରିୟାନୀ ଦେଇଥିଲେ, ତାଙ୍କେ ଆମେ ଖାଇକରି ବହୁତ ସିରିୟସ୍ ଅଛନ୍ତି। ଆମେ ତାଙ୍କ ନାମକୁ କମ୍ପ୍ଲେନ୍ କରିବା ପାଇଁ ଚାହୁଁଛୁ ଆଉ ଡକ୍ଟରଙ୍କ ନାମରେ ବି କମ୍ପ୍ଲେନ୍ କରିବା ପାଇଁ ଚାହୁଁଛୁ। ତାଙ୍କୁ କିଛି ସଜା ନ ମିଳିଲେ ଆମେ ତାଙ୍କୁ କେବେ ଡକ୍ଟରକୁ ମିଶା କ୍ଷମା କରିପାରିବୁ ନାହିଁ। ଆର୍ ଆମ ପୁଅ ତ ଏବେ ଆସିପାରିବ ନାହିଁ କି ଝିଅ ତ ଆସିପାରିବ ନାହିଁ। ଲାଷ୍ଟ ତାଙ୍କର କ୍ଷତି ହେଲେ ଆମେ କ'ଣ କରିବୁ?
ଉମରକୋଟରୁ ବଂଶୀ ଗଣ୍ଡଙ୍କ ସହ ଅଶୋକ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।